ଜିଲ୍ଲାର କେନ୍ସି ବି ଜରୁରୀ କାମ ଅଛି ଯେନ୍ଟା ସରକାରୀ ସ୍ତରରେ କି ଭୁବନେଶ୍ୱର ସ୍ତରରେ କି ସଚିବାଳୟ ସ୍ତରରେ ରହିଯାଇଛି, ସେ କାମ ଜରୁରୀ ଆବଶ୍ୟକ ହେ। ମୁଇଁ ସାଂସଦ ହିସାବରେ ମୋର ଦାୟିତ୍ୱ ହେବା, ଆପଣମାନେ ଯେନ୍ ଦାୟିତ୍ୱ ମୋତେ ଦେବେ ସରକାରୀ ଅଧିକାରୀ ମାନେ ଯେ ସାର୍, ଏଇଟା ଆମର ରହିଯାଇଛି, ଟିକେ କରବାର୍କେ ପଡ଼ବା, ମୁଖ୍ୟମନ୍ତ୍ରୀଙ୍କର ଫାଇଲ୍ ଅଛି କି ଗଭର୍ଣ୍ଣରର ଫାଇଲ୍ ଅଛି କି ମନ୍ତ୍ରୀର ଫାଇଲ୍ ଅଛି କି ଆଉ କାହା ଡିପାର୍ଟମେଣ୍ଟରେ ଅଛି, ମୁଇଁ ସେ କାମ ସାଂସଦ ହିସାବରେ ମୋର ଦାୟିତ୍ୱ ବି ବନବା, ସେ କାମ କେନ୍ତା ସରକାରୀ ସ୍ତରରେ ତାକେ ଆମେ ପ୍ରଣୟନ କରବା, କାର୍ଯ୍ୟକାରୀ କରାମା।
ଆଜି ଆମର ବରଗଡ଼ ଜିଲ୍ଲାରେ district level natural calamity meeting ହେଇଥିଲା, because ଏବେ ଆମର ଆସନ୍ତା ବର୍ଷା ସିଜନରେ there is possibility of flood କିଛି ଏରିଆରେ, ପର୍ଟିକୁଲାର ଆମର ଭେଡ଼େନ ଅମରଗୋନା ବ୍ଲକ ଆଡ଼େ। ତ ତାକୁ ନେଇକି ସବୁ ବିଡ଼ିଓସ୍, ଇଓସ୍, ତହସିଲଦାର ଏବଂ ଲାଇନ୍ ଡିପାର୍ଟମେଣ୍ଟର ସବୁ ଷ୍ଟାଫ୍ ମାନେ ପ୍ରେଜେଣ୍ଟ ଥିଲେ। ଅନରେବଲ୍ MP ମଧ୍ୟ ଥିଲେ। ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ ମାନେ ସମସ୍ତଙ୍କ ପ୍ରେଜେନ୍ସରେ ଆମେ ଡିଟେଲ୍ ଆଲୋଚନା କଲୁ, ଯଦି ଫ୍ଲଡ୍ ଭଳିଆ କୌଣସି ସିଚୁଏସନ୍ କୌଣସି ବ୍ଲକ କିମ୍ବା ୟୁଏଲବିରେ ଯଦି ହେଉଛି, ତ ତାହେଲେ ତାକୁ କେମିତି ସମାଧାନ କରାଯିବ।
ଏବଂ ଜିଲ୍ଲା ପରିଷଦ କନଫରେନ୍ସ ହଲ୍ରେ ବରଗଡ଼ ଜିଲ୍ଲାସ୍ତର ପ୍ରାକୃତିକ ବିପର୍ଯ୍ୟୟ ନ୍ୟାଚୁରାଲ କାଲାମିଟିର ବୈଠକ ଥିଲା। ଜିଲ୍ଲାର ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଜନପ୍ରତିନିଧିମାନଙ୍କୁ ବି ଏ ବୈଠକରେ ଡକା ହେଇଥିଲା। ଏବଂ ଆଗାମୀ ଦିନରେ ଏଇ ଯେନ୍ ବର୍ଷା, ପ୍ରବଳ ବର୍ଷା କାରଣରୁ ବନ୍ୟା ବାତ୍ୟାର ସମ୍ଭାବନା ଅଛି ବରଗଡ଼ ଜିଲ୍ଲାରେ, ଯଦି ସେଭଳିଆ ପରିସ୍ଥିତି ହେବା, ଅଙ୍ଗ ନଦୀ, ଜିରା ନଦୀ, ଅନେକ ନଦୀ ନାଲା ଭରପୁର ହେଇକରି ଅଛେ ଆମର ଅଞ୍ଚଳରେ, ଯଦି ଅତ୍ୟଧିକ ବର୍ଷା ହେବା, ବର୍ଷା ହେଇକରି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ବେଲେ ତାର୍ ଲାଗି କେନ୍ ପ୍ରକାର ମେଜରମେଣ୍ଟ ଆଗରୁ ନିଆଯିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ହେଲ୍ଥ ଡିପାର୍ଟମେଣ୍ଟରୁ ଲାଗିକରି ଲାଇନ୍ ଡିପାର୍ଟମେଣ୍ଟରୁ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ସେମାନେ ତାଙ୍କର ପ୍ରସ୍ତୁତିର କଥା ଆଲୋଚନାରେ କହିଲେ, ସେମାନେ କେନ୍ ପ୍ରକାର ଡିପାର୍ଟମେଣ୍ଟ ମାନେ ପ୍ରସ୍ତୁତ କରିଛନ୍। ଆଉ ଆଜି ବରଗଡ଼ ଜିଲ୍ଲାର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ହିସାବରେ ପ୍ରସ୍ତୁତ ହେଇକରି ଅଛେ। ଯଦି ବନ୍ୟା ଭଳିଆ ପରିସ୍ଥିତି ତିଆରି ହେବା ଅତ୍ୟଧିକ ବର୍ଷା କାରଣରୁ ବେଲେ ତାକେ କେନ୍ତା ମୁକାବିଲା କରାଯିବା, ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆଜି ଜିଲ୍ଲା ପ୍ରଶାସନ କରିଛି।